ମାରିକିନା ମୋ ହାତକୁ ଛାଡ଼ି ଦେଇଛନ୍ତି ପୁରା।
ଠାରୁ ଅତିରିକ୍ତ ମିଛ କଥା ଆଡ଼କ କହିକି, ଲୋକଙ୍କ କତିରେ ମିଛ କାନ୍ଧଣା କହିକି।
କାନ୍ଦି କାନ୍ଦି ଅଣନିଶ୍ୱାସୀ ହୋଇ ପଡ଼ୁଛି ଏପଟେ ବୋହୂ, ଆଉ ସେପଟେ ଶାଶୁ ମଧ୍ୟ କାନ୍ଦୁଛି। କିଏ କାହାକୁ ପିଟିଛି କିଛି ଧରାପଡ଼ୁନି, କିନ୍ତୁ ସେପଟେ ମଧ୍ୟ ପୋଲିସ ଆସି ଘର ଆଗରେ ପହଞ୍ଚିଗଲାଣି। ଶାଶୁ ବୋହୂଙ୍କ କଳି ଦେଖି କେହି ଏବେ କିଛି ବୁଝିପାରୁନାହାନ୍ତି। ତେବେ ବୋହୂ ଜଣକ ଅଭିଯୋଗ ଆଣିଛନ୍ତି ଯେ ଶାଶୁ କୁଆଡ଼େ ତାଙ୍କୁ ଆଉ ତାଙ୍କ ବାପାକୁ ଅତି ନିର୍ମମ ଭାବେ ପିଟି ପକାଇଛନ୍ତି। ଆଉ ଏପଟେ ଶାଶୁ ଏସବୁକୁ ଖଣ୍ଡନ କରିଛନ୍ତି।
ମାଡ଼ ଗାଳି ଖାଇକି କଷ୍ଟରେ ରହିଲି 2 ମାସ। ମୋ ଶାଶୁ ଦିନେ ମୁଣ୍ଡରେ ବାଡ଼େଇକିନା, ମୋ ନଣନ୍ଦ ଗୋଟେ ଥିଲା, ବାଡ଼େଇକି ମୋ ମୁଣ୍ଡ ଫଟେଇ ଦେଇଥିଲା।
ନ୍ୟାୟ ନେବା ପାଇଁ ଆମ ଉପରେ ଅତ୍ୟାଚାର କରିଛି। ମୋ ଶ୍ୱଶୁରକୁ ତାଟିଆ ଫୋପାଡ଼ିଛି, ମୋତେ ମାରିଛି, ଖାଇବାକୁ ଦେଇନାହିଁ, ନିର୍ଯାତନା ଦେଇଛି। ତଥାପି ଆମେ ତାକୁ କିଛି କହିନାହୁଁ।
ଶାଶୁ ବୋହୂ କଳିକୁ ଛିଣ୍ଡାଇ ପାରୁନାହାନ୍ତି ଗାଁ ସରପଞ୍ଚ କି ଛିଣ୍ଡାଇ ପାରୁନାହାନ୍ତି ପୋଲିସ ଅଫିସର। ବୋହୂ ଆଣୁଛି ଅଭିଯୋଗ ଶାଶୁ ମାରିଛି, ଆଉ ସେପଟେ ଶାଶୁ କହୁଛି ଆମେ ଟିପ ଦେଇନୁ। ତେବେ କାହାର କଥା ସତ, କାହାର ମିଛ ଜଣାପଡ଼ିନି। ତେବେ ସବୁଠାରୁ ବଡ଼ କଥା, ସ୍ୱାମୀ ଏବେ କେଉଁଠି? ହଁ ଆଜ୍ଞା, ସ୍ୱାମୀ କୁଆଡ଼େ କେବଳ ଶାଶୁର କଥା ଶୁଣୁଛି, ସ୍ୱାମୀ ବୋହୂର କଥା ଶୁଣୁନି। ଆଉ ଯୋଉଥିପାଇଁ ବୋହୂକୁ ନିର୍ଯାତନା ଦେଉଛନ୍ତି ଶାଶୁ ବୋଲି ଅଭିଯୋଗ କରିଛନ୍ତି ବୋହୂ।
ନା, ମୋ ସ୍ୱାମୀ ନଥିଲା। ମୋ ଶାଶୁ, ମୋ ସାନ ନଣନ୍ଦ 2 ଜଣ ଥିଲେ ଘରେ ସେତେବେଳେ। ସେ 2 ଜଣ ମାରିଥିଲେ, ମୋ ସ୍ୱାମୀ ନଥିଲା। ମୋ ସ୍ୱାମୀ ସହିତ କ'ଣ ପାଇଁ ତିକ୍ତତା? ସିଏ ସବୁବେଳେ ତାଙ୍କ ମାଆଙ୍କ କଥାରେ ପରିଚାଳିତ ହେଲେ। ସମା ମୋତେ ଫୋନ୍ ଫାନ୍ 2 ଦିନ ମୋ ପାଖରେ ଯିବେ ଠିକ୍, ପଳେଇଗଲା ପରେ ଯାହା ମା ତାଙ୍କର କହିଲା ମିଛ, ଗୋଟେ ଟଙ୍କା ବି ମୋତେ ଦିଏନି। ମୋ ଛୁଆର ମେଡ଼ିକାଲ ଖର୍ଚ୍ଚ ବି ଆମ ଘରୁ ଆଣିଛି। ଗଲାବେଳେ ମୋ ଜିନିଷ ଗୋଟେ ବନ୍ଧା ପଡ଼ିଥିଲା, ମୋଠୁ ପଇସା ନେଲେ, 6000 ଟଙ୍କା ଦେଲି। ମୋତେ କହିଲେ, ତୁ ଖାଇଛୁ 2 ମାସ ହେଲାଣି, ପଇସା କିଏ ଦେବ? ଯା, ତୋ ସ୍ୱାମୀ ଯେଉଁଦିନ ପଇସା ଦେବ ସେଇଦିନ ଆସିବୁ।
ତେବେ ଏ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ମୋତ ମାଳବାଡ଼ ନାୟକ ସାହିରେ। ଦୀର୍ଘ ମାସ ହେବ ସ୍ୱାମୀ ବିଦେଶକୁ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯାଉଥିଲା। ହେଲେ ସ୍ତ୍ରୀ ସ୍ୱାମୀର କୁଆଡ଼େ ଦ୍ୱିତୀୟ ବିବାହକୁ ସନ୍ଦେହ କରି ସ୍ୱାମୀଙ୍କ ଘର ଆଗରେ ନିଜର ବସ୍ତ୍ର ଚିରି ହାଇଡ୍ରାମା କରୁଥିବା ଶାଶୁ ଅଭିଯୋଗ କରିଛି।
ଅତିରିକ୍ତ ମିଛ କଥା ଆଡ଼କ କହିକି, ଲୋକଙ୍କ କତିରେ ମିଛ କାନ୍ଧଣା କହିକି ନ୍ୟାୟ ନେବା ପାଇଁ ଆମ ଉପରେ ଅତ୍ୟାଚାର କରିଛି। ମୋ ଶ୍ୱଶୁରକୁ ତାଟିଆ ଫୋପାଡ଼ିଛି, ମୋତେ ମାରିଛି, ଖାଇବାକୁ ଦେଇନାହିଁ, ନିର୍ଯାତନା ଦେଇଛି। ତଥାପି ଆମେ ତାକୁ କିଛି କହିନାହୁଁ। ICDS ପାଖରେ ବସିକି କଳି ଝଗଡ଼ା କରି ତାଙ୍କ ନାଁରେ କେସ୍ ଦେମି, ଇଏ କରିମି, ୟା କହିଲା। ସିଏ ଡରେ ମୋତେ ଡାକିଲେ। ଡାକିକି ତାକୁ ମାଳବାଡ଼ ଗ୍ରାମରୁ କାଟିକି ମୋତେ ମୂଳ କାଇମାର ବାସନ୍ଦା ବୋଲି ଏହା କହିକି ତାର ଅଣ୍ଡା ଛତୁଆ ନେଇଛି। ସିଏ ପ୍ରୁଫ୍ ବି ମୋ ପାଖରେ ଅଛି। ମୁଁ ଝିଅ ଜନ୍ମ କରିଛି, ମୁଁ କୌଣସି କଥା ମିଛ କହିବିନି। ଆଉ ମୋତେ ନ୍ୟାୟ ଦିଅ, ମୋତେ ବଞ୍ଚାଅ, ଏତିକି।
କିନ୍ତୁ ସେପଟେ ବୋହୂ ଅଭିଯୋଗ ଆଣିଛି ଯେ ଶାଶୁ କୁଆଡ଼େ ଏଭଳି ବସ୍ତ୍ର ଚିରି ମାରିଛି। ତେବେ ନିରୁପମା ନାୟକଙ୍କ ପୁଅ ହେଉଛନ୍ତି ରତିକାନ୍ତ ନାୟକ, ଆଉ ତେନ୍ତୁଳିଡିହ ପଞ୍ଚାୟତର ଲକ୍ଷ୍ମଣ ବିଶାଳଙ୍କ ଝିଅକୁ ବିବାହ କରିଥିଲେ। ତେବେ ସେପଟେ ଶାଶୁ ଅଭିଯୋଗ ଆଣିଛନ୍ତି ବୋହୂ କୁଆଡ଼େ ଅନ୍ୟ ପୁଅ ସହିତ ଫୋନରେ କଥା ହେଉଛି, ଆଉ ଶାଶୁ କୁଆଡ଼େ ଏସବୁକୁ ବିରୋଧ କରିବାରୁ ବୋହୂ ଅମାନିଆ ହୋଇ ଏମିତି କାମ କରୁଥିଲା। କିନ୍ତୁ ଏପଟେ ବୋହୂ କହିଛନ୍ତି ଯେ ସ୍ୱାମୀର ଆଉ କୁଆଡ଼େ ବାହା କରେଇଦେବା ପାଇଁ ଶାଶୁ ଏଭଳି ସବୁ ପ୍ଲାନ୍ ବନାଉଛନ୍ତି। ହେଲେ ଘରର କଳି କେବଳ ଘରେ ରହିଯାଇନଥିଲା, ଏହା ଥାନାକୁ ମଧ୍ୟ ଯାଇଥିଲା। ଏଥିରେ ସରପଞ୍ଚ ବି ଆସିଥିଲେ, ହେଲେ ସମାଧାନ କିଛି ବି ହୋଇପାରୁନି। ତେବେ ଏପଟେ ଶାଶୁ ଅଭିଯୋଗ କରିଛନ୍ତି, ମୋ ପୁଅ ନଥିବା ବେଳେ ସ୍ଥାନୀୟ ପୋଲିସ ଓ କିଛି ଗଣମାଧ୍ୟମର ମିଛ ସାହାରା ନେଇ ଆମ ଘର ଆଗରେ ଶାଢ଼ୀ ଚିରି ଆମକୁ ମିଛ କେସ୍ରେ ବଦନାମ କରିବା ପାଇଁ ଚେଷ୍ଟା କରୁଛି ବୋହୂ। କିନ୍ତୁ ସେପଟେ ବୋହୂ କହିଛି, ମୋ ବାପାକୁ ମୋତେ ଏଭଳି ବସ୍ତ୍ର ଚିରି ପିଟିଛି ଶାଶୁ।
ମୁଁ ଆସିଲା ଆଉ କବାଟ ଖୋଲା ଥିଲା। ମୁଁ ଗଲାବେଳକୁ ସେ ସ୍ତ୍ରୀ ଲୋକଟା ଘରେ ଶୋଇଥିଲା। ମୁଁ ଯାଇକି ଡାକିଲି, ଇଏ କି ସ୍ତ୍ରୀ ଲୋକଟା କିଏ? ସେ ଜିନିଷପତ୍ର କାଢ଼, ମୁଁ ରଖିବି। ମୋତେ ଉଠେଇକିନା 2 ଜଣ ମିଶିକି ମୋତେ ମାରିକିନା ମୋ ମୋବାଇଲ ବି ବାପା ନେଇଗଲେ। କହିଲେ ମାଇଲେ ମୁଁ ପଛରେ ବାପାଙ୍କ ତଣ୍ଟିକି ଚିପିକି ମୋ ବାପାଙ୍କଠୁ ମୋ ମୋବାଇଲ ବି ନେଇକି ଯାଇଛନ୍ତି। ମୋତେ ମାରିକିନା ମୋ ହାତକୁ ଛାଡ଼ି ଦେଇଛନ୍ତି ପୁରା।
ତେବେ ଦେଖାଯାଉ, ଏ ଘଟଣାର ସଠିକ୍ ତଦନ୍ତ ହେଲା ପରେ ଜଣାପଡ଼ିବ ଯେ କିଏ କହୁଛି ସତ, କିଏ କହୁଛି ମିଛ। ତେବେ ଏପଟେ ବୋହୂ ମାଗିଛନ୍ତି ତାଙ୍କୁ ଟିକେ ଶୀଘ୍ର ନ୍ୟାୟ ପ୍ରଦାନ କରାଯାଉ।
ମୋ ପୋଲିସ ଫାଣ୍ଡି ଲୋକ ଥାଉ ଥାଉ ସେ କେମିତି ପଳେଇଗଲା ଘରୁ। ମୋ ମୋବାଇଲ ବି ତାକୁ ହାତରେ ପଠେଇ ଦେଇଥିବ। ମୋ ଜିନିଷପତ୍ର ସବୁ କିଛି ବି ନାହିଁ, ମୋ ଗହଣା ଗାଣ୍ଠି ଗୋଟେ କିଛି ନାହିଁ ମୋର। ମୁଁ ମରିଯିବି ମନେ ଉଠିବିନି, ଯାଇକି ଯୋଉଠି ଧାରଣା SDO ଫେସଡିଓ ମୁଁ କିଛି ମାନିବିନି। ମୁଁ ମରିଯିବି ମାନେ ମୋତେ ଏଠି ନ୍ୟାୟ ମିଳିବା ଦରକାର। ମୋ ଛୁଆର ଭବିଷ୍ୟତ କାହିଁକି ମୁଁ ନଷ୍ଟ କରିବା ପାଇଁ ଯିବି?
ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।